ପିଆଜ ଓ ରସୁଣକୁ କାହିଁକି ଆମିଷ କୁହାଯାଏ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଆଉ କାହିଁକି ମନ୍ଦିରମାନଙ୍କରେ ବାରଣ କରାଯାଇଥାଏ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। Let's start video के तरफ। ପିଆଜ ଆଉ ରସୁଣକୁ କାହିଁକି ଆଇଁଷ କୁହାଯାଏ?
ଆଇଁଷ ଶୁଣ, ମା କହୁଛି ପା। ବ୍ରାହ୍ମଣୀ ଗର୍ଭବତୀ, ଗର୍ଭ ହେଇଥିଲା। ସେ ଯାଇଥିଲା ତ ପଠାଣ ଘର ମାଂସ କଟା ହେଉଥିଲା। ମାଂସ କଟା ହେଉଥିଲା। ତା ସ୍ୱାମୀକି ଆସିକି କହିଲା, ମୋ ଆଶା ହେଉଛି ମୁଁ ମାଂସ ଖାଇବି। ସେ ମାଂସ ଆଣିକି ଟିକେ ବ୍ରାହ୍ମଣ ଆଣିକି ଦେଲା, ଦେଇଛି ପାଟିକି ଦେଲା, ଅପଚେଷ୍ଟା ହେଇଗଲା, ହାତ ପୁରେଇ କାଟିଦେଲା। ହାଡ଼ ଖଣ୍ଡକ ରହିଗଲା ପାଟି ଭିତରେ, ମାଂସ ଖଣ୍ଡକ ଆଇଲା ହାରି ହାତକୁ। ସେ ହାଡ଼ ଖଣ୍ଡିକ ହେଲା ରସୁଣ, ମାଂସ ଟିକେ ହେଲା ପିଆଜ। ଏ ବାରଣ ହେଲା ଯେ ମନ୍ଦିର ପୂଜା ହେବନି, ଠାକୁର ପୂଜାରେ ମାଗିବନି।
ଭିଡ଼ିଓଟା ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ।